ଆଉ ଲୋକମାନେ ସେତେବେଳେ ଯେମିତି ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ, ତ ସେଇଟା ଯେମିତି ଜିଭ ଲଗେଇଲେ ମଧ୍ୟ ପାଉନଥିବ। ତେଣୁ ସେମିତି ଏଇଟାକୁ ନିହାତି ରୋକାଯିବା ଦରକାର। ଯେତେବେଳେ ଗୋଟେ କୋର୍ଟରେ କେସ୍ଟି ଅଛି, ତ ଆଜ୍ଞା ଜଜ୍ କି ବର୍ତ୍ତମାନ ଯେଉଁମାନେ ଜଜ୍କୁ ଭରସା କରିଛନ୍ତି, କୋର୍ଟକୁ ବିଶ୍ୱାସ କରୁଛନ୍ତି, ତ ତାଙ୍କ ଉପରେ ବର୍ତ୍ତମାନ ସମାଜସେବୀମାନଙ୍କର ଭରସା ରହିବା ଦରକାର ନିହାତି।
ବିଗତ ଦିନରେ ଦେଖିବା ଯଦି ଆମେ, ପୁଅ ଆଉ ଝିଅମାନେ ଲିଭିନ୍ରେ ରହୁଛନ୍ତି, ପରେ ତାଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳୁଛି, ଆଉ ତାପରେ ଝିଅମାନେ ପୁଅ ପିଲାମାନଙ୍କ ଘର ସାମ୍ନାରେ ଧାରଣାରେ ବସୁଛନ୍ତି। ଏହା କେତେ ଯୁକ୍ତିଯୁକ୍ତ? ସେ ପୁଅଙ୍କର ଫ୍ୟାମିଲି ଉପରେ କ'ଣ ମାନହାନି ଘଟୁଛି? ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା। ଆମ ସହିତ ଯୋଡ଼ି ହୋଇ ଅଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ। ଏ ବିଷୟରେ ସମ୍ପୂର୍ଣ୍ଣ ଆମେ ତାଙ୍କଠୁ ବିବରଣୀ ନେବା। ସାର୍, ଆପଣଙ୍କ ନାଁଟା?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
ସାର୍, ଯଦି ଆମେ ଦେଖିବା, ବିଗତ ଦିନରେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି। ଓଡ଼ିଶାରେ ଟ୍ରେଣ୍ଡ ଚାଲିଛି ଯେ ଫାଷ୍ଟ ଲିଭ୍ ଇନ୍ରେ ରହୁଛନ୍ତି, ଲିଭ୍ ଇନ୍ରେ ରହିଲା ପରେ ସେମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ହେଉଛି। ମତାନ୍ତର ଘଟିଲା ପରେ ସେମାନେ ସେ ପୁଅ ପିଲାମାନଙ୍କ ଘର ଆଗରେ ଧାରଣାରେ ବସୁଛନ୍ତି। ଯଦି ସେ ପୁଅ ପିଲାମାନଙ୍କର କୌଣସି ଘରର ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, କୌଣସି କାହାର ଶରୀର ଅସୁସ୍ଥ ଥାଏ, ତା ଉପରେ ବହୁତ ପ୍ରଭାବ ପକାଉଛି, ମାନହାନି ହେଉଛି। ଏହା ବିଷୟରେ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ମୁଁ ବିଗତ ଦିନରେ ଅନେକ ଗଣମାଧ୍ୟମରେ ଏଇଟା ପରିପ୍ରକାଶ କରିଥିଲି। ତ ଯେତେବେଳେ ସବୁଠୁ ଆଗରେ ହେଉଛି କୋର୍ଟ, ଆଇନ, ତ ଯେକୌଣସି ଘଟଣା ଯଦି ଘଟୁଛି, ତାର ସମାଧାନ ନ ହୋଇପାରୁଛି, ଆଗ ପ୍ରଥମେ ଥାନା, ତାପରେ କୋର୍ଟକୁ ଲୋକମାନେ ଯାଉଛନ୍ତି। କିନ୍ତୁ କୋର୍ଟ ବିଷୟରେ କିଛି ଲୋକମାନଙ୍କର ମତ ନିହାତି ରହିବା ଦରକାର ଯେ କୋର୍ଟକୁ ଲୋକମାନେ କାହିଁକି ଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ଜଣେ ପୁରୁଷ ଜଣେ ବ୍ୟକ୍ତିକୁ ମ୍ୟାରେଜ୍ କରିଛି, ଜଣେ ନାରୀକୁ ମ୍ୟାରେଜ୍ କରିଛି, ତ ସେ ଦୁଇ ଜଣଙ୍କୁ 18 ବର୍ଷ ହେଇସାରିଛି। ସମ୍ବିଧାନରେ ଅଛି ଯେ କି 18 ବର୍ଷ ହେଇସାରିଲା ପରେ ଦୁଇ ଜଣେ ଜଣକୁ ମ୍ୟାରେଜ୍ କରିପାରିବ। ତ ତାପରେ ଦେଖନ୍ତୁ, ତାର ଫ୍ୟାମିଲି କି ତାଙ୍କର ଘରେ ଛୋଟ ପିଲା କି ତାଙ୍କର ବଡ଼ ଭାଇ କି ତାଙ୍କର ବାପା ମା, ତ ଆଜ୍ଞା ସେମାନେ ୟା ଦେହରେ ଦୋଷୀ ନୁହନ୍ତି। କାହିଁକି ନା ଆଜି ମଧ୍ୟ ବାପା ମାଆଙ୍କ ପାଖରୁ ଦୂରେଇ ଯାଉଛନ୍ତି। ମ୍ୟାରେଜ୍ ହେଲା ପରେ ସ୍ତ୍ରୀକୁ ନେଇ ଅନେକ ଜାଗାରେ ରହୁଛନ୍ତି। ବାପା ମାଆଙ୍କର କ'ଣ ହେଲେ ନହେଲେ ମଧ୍ୟ ତ ତାଙ୍କର ଜାଏଜ ନାହିଁ। ତେଣୁ ଦେଖନ୍ତୁ, ଜଣେ ଯଦି ଗୋଟେ ଝିଅ ଅନୈତିକ ସମ୍ପର୍କରେ ରହିଲା, ତ ତାପରେ ଯାଇକିରି ତାଙ୍କ ଘର ଦୁଆର ମୁହଁରେ ବସିଲା, ଯେଉଁ ବ୍ୟକ୍ତି ନେଇକିରି ଘର ଦୁଆର ମୁହଁରେ ବସଉଛନ୍ତି, ତାଙ୍କୁ ଉସ୍କଉଛନ୍ତି, ଆଉ ତାଙ୍କ ଉପରେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ଆଜ୍ଞା ତ ତାଙ୍କ ଘରର ତ କୌଣସି ଲୋକ ୟାର ଭୁଲଟା କରିନାହାନ୍ତି ଯେ ତମେ କାହିଁକି ମ୍ୟାରେଜ୍ କଲ, କାହିଁକି ଭଲ ପାଇଲ, କାହିଁକି କଳି ହେଲା, କାହିଁକି ତମ ଭିତରେ ଏତେ ବଡ଼ ବଡ଼ ଘଟଣା ଘଟୁଛି, କାହିଁକି ତମେ ଏକାଠି ହେଇପାରୁନ। ତେଣୁ ନିହାତି କ୍ରମେ ସବୁବେଳେ ଆଜିକାଲି ଯେତେ ସବୁ ଘଟଣା ପୁଅ ଝିଅମାନଙ୍କ ଭିତରେ ଘଟୁଛି, ତ ସବୁବେଳେ ଗୋଟେ ଅର୍ଥ ନେଇ, ବିଶେଷ କରି ସବୁବେଳେ ଅର୍ଥ ଯୋଗୁଁ, ଅଧିକା ଅର୍ଥ ଦରକାର, ଅଧିକା ଏନ୍ଜୟ କରିବା ଦରକାର, ଅଧିକ ଅୟସ କରିବା ଦରକାର, ତ ୟା ପାଇଁ ଅନେକ ବିଚ୍ଛେଦ ହେଇଥାଏ, ଅନେକ ଘଟଣା ମଧ୍ୟ ଘଟିଥାଏ। ଜଣେ ଯେତେବେଳେ ମ୍ୟାରେଜ୍ ହେଇପାରୁଛନ୍ତି, ହେଇଯାଉଛନ୍ତି, ତାପରେ ଦେଖୁଛନ୍ତି ଯେ ମୋ ସ୍ୱାମୀଙ୍କ ଠାରୁ ଆଉ ଜଣେ ସ୍ୱାମୀ ଅଧିକା ରୋଜଗାର କରୁଛି, କାର୍ ମେଣ୍ଟେନ୍ କରୁଛି, ତ ତାଙ୍କର ବହୁତ କିଛି ବ୍ୟାଙ୍କ ବାଲାନ୍ସ ରହିଛି। ତେଣୁ ତା ପ୍ରତି ସ୍ୱାଭାବିକ ଭାବେ ଗୋଟେ କିଛି ନା କିଛି ଗୋଟେ ମାଇଣ୍ଡ ଭିତରେ ଆସୁଛି ଯେ ସେଇଭଳି ଲୋକଟି ହେଇଥିଲେ ତ ମୋ ଜୀବନ ଆଜି ଧନ୍ୟ ହେଇଯାଇଥାନ୍ତା କି ମୁଁ ଏନ୍ଜୟ କରିଥାନ୍ତି।
ଯଦି ଆମେ ଦେଖିବା, ବିଗତ ଦିନରେ ଏହାର ଓଡ଼ିଶାରେ ବହୁତ ପ୍ରଭାବ ପକାଇଛି। ଏହାର ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି, ମାନେ ସେମାନେ ଲିଭିନ୍ରେ ରହୁଛନ୍ତି, ତାପରେ ମତାନ୍ତର ହେଇଗଲା ପରେ ସେମାନେ ସମାଜସେବୀ ଆସୁଛନ୍ତି ଆଗକୁ, ଆଉ ସମାଜସେବୀ ଜଣେ ମାନେ ତାଙ୍କ ପୁରୁଷର ଘର ସାମ୍ନାରେ ସେ ମହିଳାକୁ ଧାରଣାରେ ପକାଉଛନ୍ତି। ଏହା କୌଣସି ଆଇନ ନାହିଁ? ପୁରୁଷ କେମିତି ଏହାକୁ ମାନେ ମୁକାବିଲା କରିବ?
ତ ଆଜ୍ଞା ଦେଖନ୍ତୁ, ସମାଜସେବୀମାନେ କେବେ ହେଲେ ଏମିତି କାମ କରିବା କଥା ନୁହେଁ। କାହିଁକି ସମାଜସେବୀମାନେ ଆଇନ ପାଖରେ ପହଞ୍ଚେଇ ଦେବା ଦରକାର, ଆଉ ଯେଉଁଟାକି ସରକାରଙ୍କର ମହିଳା କମିଶନର ଅଛି, ସେଠି ମଧ୍ୟ ପହଞ୍ଚେଇ ଦେବା ଦରକାର। ତେଣୁ ସମାଜସେବୀମାନେ ଯଦି ଏଇଭଳି କାର୍ଯ୍ୟ ଦିନକୁ ଦିନ କରନ୍ତି, ତାହେଲେ ସାଧାରଣରେ ବହୁତ ବ୍ୟକ୍ତିଙ୍କର ଧନ ଜୀବନ ଆଉ ମାନ ସମ୍ମାନ ହାନି ହେବ। ଆଉ ଲୋକମାନେ ସେତେବେଳେ ଯେମିତି ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ, ତ ସେଇଟା ଯେମିତି ଜିଭ ଲଗେଇଲେ ମଧ୍ୟ ପାଉନଥିବ। ତେଣୁ ସେମିତି ଏଇଟାକୁ ନିହାତି ରୋକାଯିବା ଦରକାର। ଯେତେବେଳେ ଗୋଟେ କୋର୍ଟରେ କେସ୍ଟି ଅଛି, ତ ଆଜ୍ଞା ଜଜ୍ କି ବର୍ତ୍ତମାନ ଯେଉଁମାନେ ଜଜ୍କୁ ଭରସା କରିଛନ୍ତି, କୋର୍ଟକୁ ବିଶ୍ୱାସ କରୁଛନ୍ତି, ତ ତାଙ୍କ ଉପରେ ବର୍ତ୍ତମାନ ସମାଜସେବୀମାନଙ୍କର ଭରସା ରହିବା ଦରକାର ନିହାତି। ତେଣୁ କୋର୍ଟକୁ ଅବମାନନା କରି, ତ ଆଇନକୁ ଅବମାନନା କରି ଯଦି ଆମେ ସେଠୁ ନେଇକରି ଜଣେ ବ୍ୟକ୍ତିକୁ ବସେଇବା, ତାହେଲେ ନିହାତି ଯେଉଁମାନେ ସବୁ ଲୋକାଲ ଥାନା ଅଛି, ପୋଲିସ ଷ୍ଟେସନ ଅଛି, ଏଇଟା ନିହାତି ରୋକିବା ଦରକାର ଯେ କେଉଁ କାଗଜ ବଳରେ ସେ ଜଣଙ୍କ ଦୁଆର ମୁହଁରେ ବସିପାରିଛନ୍ତି। ଯଦି ଏମିତି ହେଇଥାଇପାରନ୍ତା, ସେ ପର୍ସନାଲ ଘର, ସେଇଠି କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ସେଠି ବସିବାର କୌଣସି ଅଧିକ ମାନେ ଅସୁବିଧା ନାହିଁ। କିନ୍ତୁ ଯଦି ଜଣଙ୍କ ଘରେ ଜଣେ ବ୍ୟକ୍ତିଙ୍କର ବଡ଼ ଭାଇ ଅଛି, ସାନ ଭାଇ ଅଛି।
ତାଙ୍କର ବାପା ମା ଅଛନ୍ତି, ତାଙ୍କର ଭଉଣୀ ଭିଣେଇ ଅଛନ୍ତି। ତେଣୁ ସେଇଭଳି ଜାଗାରେ ସମାଜସେବୀମାନେ ନେଇ ବସେଇବା, ଏଇଟା ଗୋଟେ ମାନହାନିର ଘଟଣା, ଯେ ମାନହାନି ମକଦ୍ଦମା ମଧ୍ୟ କରାଯାଇପାରିବ। ଆଉ ତା ସହିତ ତ ଯେଉଁ ପ୍ରକାର ଥ୍ରେଟନିଂ, ଯେଉଁଟା ଜଣକୁ ଉସ୍କେଇବା, ଜଣକୁ କ୍ରାଇମ୍ କରିବା ପାଇଁ ଜଣକୁ ପ୍ରଲୋଭନ ଦେଖାଇବା, ତା ପାଇଁ ମଧ୍ୟ ଅନେକ ଦଫା ରହିଛି। ତେଣୁ ନିହାତି କ୍ରମେ ୟା ଉପରେ ମକଦ୍ଦମା କରାଯାଇପାରିବ, ଆଇନର ଦ୍ୱାରସ୍ଥ କରାଯାଇପାରିବ। ତେଣୁ ଯେଉଁ ସମାଜସେବୀ ମାନେ ଏଇଭଳି କାର୍ଯ୍ୟ କରିବେ, ତ ତାଙ୍କ ପାଇଁ ମଧ୍ୟ ସେଇ ଘରର ଅନେକ ପରିବାର ତ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଲେ ତ ପୋଲିସ ବାବୁମାନେ ଆକୁ ଖୁସିରେ ଗ୍ରହଣ କରିପାରିବେ। ନିହାତି ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ।
ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ଆଉ କେଉଁ ଆଇନ କାର୍ଯ୍ୟକାରୀ ହେଉଛି ନା ଏମିତି ଓଡ଼ିଶାରେ ଆହୁରି ଏଇ ଲିଭିନ୍ର ଚେର ଧୀରେ ଧୀରେ ଲମ୍ବିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆର୍ଜୁଙ୍କ ସହ ମୁଁ ଯଶବନ୍ତ, ଓଡ଼ିଶା ଭାସ୍କର।